ସକାଳ ପାହଲେ ପୁଓ ଜିଉନ୍ତିଆ। ପଶ୍ଚିମ ଓଡ଼ିଶାର ବଡ଼ଖା ବଡ଼ଖା ତିହାର ଭିତରୁ ପୁଓ ଜିଉନ୍ତିଆ ବି ଗୋଟେ ଜାଗାଟେ ପାଇଛେ, ଯେନ କି ମା ମାନେ ତାଙ୍କର ପୁଅମାନଙ୍କର ଦୀର୍ଘାୟୁ କାମନା କରସନ୍। ସେମାନେ ସକାଳୁ ଉପାସ କରସନ୍ ପୁଓ ଜିଉନ୍ତିଆ ଦିନ, ଆରୁ ସବୁ ପୂଜା ପାଠ କରସନ୍ ସନ୍ଧ୍ୟା ବେଲକେ। ତ ଆମେ ଇହାଚିନିକା ଅଛୁ ଆମ ସମ୍ବଲପୁର ଗୋଲବଜାରନେ, ଯେନ କି ପୁଓ ଜିଉନ୍ତିଆର ସବୁ ପୂଜା ସାମଗ୍ରୀ ବିକ୍ରି ହଉଛେ। ତ ଆଜିର ଭିଡ଼ିଓ ଆମେ ଜାନ୍ମା ଯେ କାଣା କାଣା ଲାଗ୍ସି ପୁଓ ଜିଉନ୍ତିଆ ନା, ତାର ସାଙ୍ଗେ ସାଙ୍ଗେ ପୁଓ ଜିଉନ୍ତିଆର ବିଶେଷତ୍ୱ ବି କାଣା ଜାନ୍ମା ଏଇ ଭିଡ଼ିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଆଉ ପଶ୍ଚିମ ଓଡ଼ିଶାରେ ତ ଆମର ଯେନ୍ତା ନୂଆଖାଇ ଗୋଟେ ଗଣପର୍ବ ଆଏ, ପୁଓ ଜିଉନ୍ତିଆ ବି ହେନ୍ତା ଆମର ଘରେ ଘରେ ସବୁ ଇନ ସମସ୍ତେ ମାନସନ୍। ଆଉ ନିଜର ପୁଅମାନଙ୍କର ଝିଅମାନଙ୍କର ଶୁଭ ମନାସି କରି ସବୁ ମା ମାନେ ତାଙ୍କର ପୁଅମାନଙ୍କର ଝିଅମାନଙ୍କର ଶୁଭ ମନାସିକରି ଭଗବାନଙ୍କର ପାଖରେ ପ୍ରାର୍ଥନା କରସନ୍, ତାଙ୍କୁ ଦୀର୍ଘାୟୁ କରୁନ୍, ତାଙ୍କର ସବୁ ଶୁଭ ଶୁଭ ହଉ ବୋଲିକି ତାଙ୍କ ଶୁଭମୟ ଜୀବନ କାମନା କରିକିରି ଭଗବାନଙ୍କ ପାଖେ ପଇଁତିଆ କରସନ୍।
କାଣା କାଣା ବେଶୀ କରି ଲାଗ୍ସି ବେସିକାଲି?
ପୁଓ ଜିଉନ୍ତିଆରେ ଆମର ଯେନ୍ତା ଦୁବ, ଅଇଁଲା ପତର, ତାପରେ କାଠି ଏସବୁ ଲାଗ୍ସି, ଫଳମୂଳ ଲାଗ୍ସି ପ୍ରସାଦରେ। ଆଉ ବାକି ଯେତ୍କି ସବୁ ଘରର ଆମେ ଯେତ୍କି ଜଣ ବି ଥିବେ ସମସ୍ତଙ୍କୁ ସେ ଯେଉଁମାନେ ମା ମାଉସୀ ସେ ପୂଜା ଜାଗାକେ ଯାଇକରି ସେମାନେ ପୂଜା କରସନ୍। ସେନୁ ଭଗବାନଙ୍କ ପାଖେ ଦୁବ ଚଢ଼େଇକି ଆନସନ୍ ଆଉ ତାର ପରଦିନ ପୁଅମାନଙ୍କୁ ସକାଳୁ ଦୁବ ମଖାସନ୍।
ଆଗରୁ ଆପଣଙ୍କର ମା ଆପଣଙ୍କ ଲାଗି କରିଥିଲେ?
ହଁ, ମା ଆଗରୁ କରୁଥିଲେ, ଇହାଦେ ବି କରି ଆସୁଛନ୍। ଆଉ ଏଥିରେ ଖାଲି ମା ମାନେ ତ ପୁଅମାନଙ୍କର ଶୁଭ ନାଇଁ ମନାସନ୍, ଆଉ ପୁଅ ଝିଅମାନେ ବି ମା ମାନଙ୍କର ଦୀର୍ଘାୟୁ କାମନା କରିକି ଭଗବାନଙ୍କ ପାଖେ ପ୍ରାର୍ଥନା କରସନ୍।
ଧୂପ ବିକସୁଁ, ଅଁଲା ଡାଲ, ବେଲ ଡାଲ, ବାଞ୍ଜି ଡାଲ, ସ୍ପର୍ଜର, ସେ କାଠି ବିକସୁଁ, ଫୁଲ ବିକୁଛୁଁ, ବଢ଼େଲ ବିକୁଛୁଁ, ଲିଆ ବିକସୁଁ, ଖଟା ଫଲ ବିକସୁଁ, ମାଜା ବିକସୁଁ। ଏସବୁ ଫଲମୂଲ ଲାଗ୍ସି, 21ଟା ଫଲମୂଲ ଲାଗ୍ସି।
ମା ମାନେ କେନ୍ତା ହିସାବେ ପୂଜା କରସନ୍ ପୂଜା ଦିନ?
ଉପାସ ରହେସନ୍, ଉପାସ ରହିକରି ଗାଧି ଆସନ୍।
ସନ୍ଧ୍ୟା ବେଲେ କେନ୍ତା?
ସନ୍ଧ୍ୟା ବେଲେ ପୂଜା ପାଠ ସବୁ କରି ଯାଏସନ୍ ମିଶିକରି, ମା ମାନେ ମିଶିକରି ପୂଜା କରସନ୍, ଉପାସ କରସନ୍ ତ ଆଉ କାଁ କରସନ୍ ମା, ଏଟା କରସନ୍।
ଆଚ୍ଛା।
ହଁ, ସକାଳେ ଯାଏସନ୍, ଫେର୍ ଗାଧି ଯାଏସନ୍ 4 ବଜେନୁ। ଆର୍ ସମସ୍ତେ ମା ମାନେ ମିଶିକରି କରସନ୍ ତ ସେ ତାର୍ ଜୁନ୍ତିଆ ଗୋଟେ ପିନ୍ଧାସନ୍, ତାକେ ତାରଟା ଗୋଟେ ପିନ୍ଧସନ୍। ଆସିଲେ ପ୍ରସାଦ ବନେଇକି ସମସ୍ତେ ଭାଗ କରି ଖାଏସନ୍, ପୁଅମାନଙ୍କୁ ଚଢ଼ାସନ୍। ହଁ, ଭଗବାନକେ ସ୍ମରଣା କରସନ୍, ମୋର୍ ପୁଅକେ ଭଲ୍ ଆୟୁଷ ଦେଇଥା ଆଉ ଭଲ୍ ରଖିଥା, ମୋର୍ ପୁଅ ପରିବାରକେ ଖୁସି ରଖିଥିବୁ ଚାହେଁସନ୍।
ଜୁନ୍ତିଆ ମାନେ ଫିତା ଜୁନ୍ତିଆ 10 ଟଙ୍କାରେ 5ଟା 6ଟା ଦଉଛୁ, ଆଉ ରେଶମ ଗୁଲି 12ଟା ଲେଖା ଦଉଛୁ।
ଆଚ୍ଛା, ବାକି ସବୁ ସାମାନ ମାନେ ସବୁ କେନ୍ତା ବିକ୍ରି, କେନ୍ତା ରେଟ୍ ଅଛି?
ବାକି ବୋଲେ ସନ୍ତା ବିଡ଼ା 10 ଟଙ୍କା 5 ଟଙ୍କା ଅଛି, ବତି 5 ଟଙ୍କା ଅଛି, ବଳା 10 ଟଙ୍କା ଅଛି।
ଠିକ୍ ଅଛି। ସକାଳୁ ଆଜିକା ବିକ୍ରି ହଉଛି ବନେ କି କାଲିକା ବିକ୍ରି ହେବା?
ନାଇଁ, ଆଜି ତ ବିକ୍ରି ହେବା କଥା, ହେଲେ ଆଜି ବିକ୍ରି ହଉନି, କାଲିକି ସକାଳେ 2 ଘଣ୍ଟା ବିକ୍ରି ହେବ।
ତ ଆପଣ ତ ଦେଖିପାରୁଥିବେ କେନ୍ତା ହିସାବରେ ଆସିନିକା ପୂଜା ସାମଗ୍ରୀ ବିକ୍ରି ହେଉଛି ଆମ ସମ୍ବଲପୁର ଗୋଲବଜାରନେ। ପୁଓ ଜିଉନ୍ତିଆର ଲାଗି ସମସ୍ତେ ସାମାନ ଘିନୁଛନ୍। ଆରୁ ଇ ପୁଓ ଜିଉନ୍ତିଆର ବିଶେଷତ୍ୱ ବି କାଣା ଥିଲା ଜାଣିଲେ ଏଇ ଭିଡ଼ିଓ ନା। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାନ୍ତୁ। ଆଉ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓଟା ଫେସବୁକ୍ ନା ପେଜ୍କେ ଲାଇକ୍ କରିଦଉନ୍, ଆଉ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓ ୟୁଟ୍ୟୁବରେ ବେଲ୍ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯେନ୍ ଭିଡ଼ିଓ ଆସିବ ଆପଣଙ୍କ ଆରାମ ପହଞ୍ଚିବ। ସେତେବେଳେ ମୁଁ ରହୁଛି, ଜୁହାର।